ଜୟ ଜଗନ୍ନାଥ। ପ୍ରବାହ ଟିଭି ତରଫରୁ ଅଗଣିତ ପାଠକ ପାଠିକାମାନଙ୍କୁ ପ୍ରଣାମ। ଆଜି ଆମେ ବାସ୍ତୁ ଉପରେ, ଆମର ଦୈନନ୍ଦିନ ଜୀବନ ଉପରେ ବାସ୍ତୁର ପ୍ରଭାବ ନେଇ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ଶ୍ରୀମତୀ ସରୋଜିନୀ ମହାପାତ୍ର ଦାସଙ୍କର ତଥ୍ୟ ଆପଣଙ୍କ ଆଗରେ ଆମେ ଉପସ୍ଥାପନା କରୁଛୁ। ବିଭିନ୍ନ ଦୈନନ୍ଦିନ ଜୀବନରେ କିଛି ନା କିଛି ସମସ୍ୟା ଆପଣଙ୍କର ଲାଗି ରହିଥାଏ। ସାମାନ୍ୟ ସଚେତନତା ଫଳରେ ଏସବୁ ଦୂରୀଭୂତ ହୋଇଥାଏ, ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ। ତେଣୁ ଆମେ ଯେତେବେଳେ ଆର୍ଥିକ ଓ ଶାରୀରିକ ମାନସିକ ସମସ୍ୟା ନେଇକି ଗତି କରୁଛେ, ଆମେ ଭାବୁଛେ ଆମର ପ୍ରାରବ୍ଧ ବା ନକାରାତ୍ମକ ଶକ୍ତିର ଏହା ପ୍ରଭାବ ହୋଇଥାଏ ବୋଲି। ଯଦି ଆପଣମାନେ ଏମିତି କିଛି ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ କିଛି ବିଧି ଉପାୟନ କରନ୍ତୁ। ଛୋଟିଆ ଛୋଟିଆ କଥା ପ୍ରତି ନଜର ଦେଲେ ଆପଣଙ୍କ ପାଖରୁ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇପାରିବ। ଗୋଟେ ଜିନିଷ ହେଉଛି ଶଙ୍ଖ। ଏହାର ପୌରାଣିକ ଓ ବୈଜ୍ଞାନିକ ମତ ମଧ୍ୟ ରହିଛି ଆମର ଦୈନନ୍ଦିନ ଜୀବନ ଉପରେ। ଆମେ ଯଦି ଘରେ ପୂଜା ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କରୁଛେ ଏବଂ ପ୍ରତ୍ୟହ ଶଙ୍ଖ ବଜାଉଛେ, ତାହେଲେ ଆମର ନକାରାତ୍ମକ ଶକ୍ତି ଦୂରୀଭୂତ ହେଉଛି, ଘରକୁ ସୁଖ ଶାନ୍ତି ସମୃଦ୍ଧି ଏସବୁ ଆସୁଛି। ଶ୍ୱସନତନ୍ତ୍ର ଆଉ ହୃଦରୋଗ ଜନିତ ରୋଗ ମଧ୍ୟ ଆମ ଶରୀରରୁ ଦୂର ହେଉଛି। ଗୋଟିଏ ଛୋଟିଆ କଥା ହେଉଛି ନଡ଼ିଆ ଧନଦାତ୍ରୀ ମହାଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଆମେ ମାନୁ। ପୂଜା ଘରେ ନଡ଼ିଆର କଳସ ବସାଇ ନିୟମିତ ଇଷ୍ଟଦେବୀଙ୍କୁ ପୂଜା କରନ୍ତୁ, ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ତୁଳସୀ ବୃକ୍ଷ, ତୁଳସୀ ବୃକ୍ଷ ଲଗାଇବା ସହ ସକାଳ ସନ୍ଧ୍ୟାରେ ଜଳ ଦିଅନ୍ତୁ, ଧୂପ ଦେଇକି ପୂଜାର୍ଚ୍ଚନା କରନ୍ତୁ, ନିୟମିତ ପ୍ରଣାମ କରନ୍ତୁ। ଏହା ଫଳରେ ଆପଣଙ୍କର ନକାରାତ୍ମକ ଦୂରୀଭୂତ ହୋଇ ଘରେ ସକାରାତ୍ମକ ଉର୍ଜା ସଞ୍ଚାରିତ ହେବ। ନିୟମିତ ଭଲ ଘିଅରେ ଦୀପ ପ୍ରଜ୍ୱଳନ କରନ୍ତୁ ତୁଳସୀ ଗଛର ମୂଳରେ, ଦେଖିବେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ। ଆପଣ ଭାବୁଥିବେ ଯେତେବେଳେ ଧର ପିଲାଟି କାନ୍ଦୁଛି କି କିଏ ଆମର ଗୋଟେ ନକାରାତ୍ମକ ଶରୀର ତା ଉପରେ ପ୍ରଭାବ ପଡ଼ୁଛି ବୋଲି ଭାବୁଛନ୍ତି, ତୁଳସୀ ଗଛର ମାଆକୁ ପ୍ରଣାମ କରି ତା ତୁଳସୀ ଗଛ ମୂଳରୁ ଟିକେ ମାଟି ନେଇ ସେ ପିଲାଟି ଦେହରେ ଲଗାଇ ଦିଅନ୍ତୁ, ଦେଖିବେ ନକାରାତ୍ମକ ଶକ୍ତି ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଯିବ। ଗଣେଶ, ତାଙ୍କୁ କହନ୍ତି ବିଘ୍ନ ବିନାଶକ। ସମସ୍ତ ନକାରାତ୍ମକ ଶକ୍ତିର ଦୂରୀଭୂତ କରିବା ପାଇଁ ଆମେ ସବୁ, ତେଣୁ ତାଙ୍କୁ କୁହାଯାଏ ବିଘ୍ନ ବିନାଶନ। ତେଣୁ ଘରେ ଗଣେଶ ମୂର୍ତ୍ତି ରଖନ୍ତୁ, ବିଧିବଦ୍ଧ ଭାବରେ ଶକ୍ତି ମତେ ନିଜର ଶକ୍ତି ମତେ ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆଉ ଗୋଟେ ହେଉଛି ସବୁଠାରୁ ଭଲ ଜିନିଷ ମନେ ରଖିଥାନ୍ତୁ, ବଂଶୀ, ଯାହା ଶବ୍ଦରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ପୂଜା ଘରେ ବଂଶୀ ରଖିବା ଦ୍ୱାରା ଭଗବାନ ବିଷ୍ଣୁ ତା ଲକ୍ଷ୍ମୀ ଉଭୟଙ୍କର ଆଶୀର୍ବାଦ ସେ ଘର ଉପରେ ରହେ। ଯଦି ବ୍ୟବସାୟ ବା ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଯାଉଛି, ତେବେ ନିଜର ଶୋଇବା ଘରେ ଆଉ ଗୋଟିଏ ବଂଶୀ ରଖନ୍ତୁ, ଧୀରେ ଧୀରେ ସମସ୍ୟା ଦୂରୀଭୂତ ହୋଇଯିବ। ଆଜି ପାଇଁ ବାସ୍ତୁ ଟିପ୍ସ ଏତିକି। ଉପସ୍ଥାପନା କରୁଛନ୍ତି ଅଭିମନ୍ୟୁ ମହାପାତ୍ର, ପ୍ରବାହ ଟିଭି।